ଉଦାସ ଯମୁନା ଉଚ୍ଚ ବିଦ୍ୟାପୀଠ 5T ଯୋଜନାରେ ହେଲା ରୂପାନ୍ତରୀକରଣ। ବାଲେଶ୍ୱର ଶେରଗଡ଼ ରେମୁଣା ନିର୍ବାଚନ ମଣ୍ଡଳୀର ନୂଆଗାଁ ପଞ୍ଚାୟତ ଅନ୍ତର୍ଗତ ଗୋଡ଼ିଆମାଳର ସର୍ବପୁରାତନ ଉଦାସ ଯମୁନା ଉଚ୍ଚ ବିଦ୍ୟାପୀଠର 5T ଯୋଜନାରେ ସାମିଲ ହୋଇଥିଲା। ଏହାର ରୂପାନ୍ତରୀକରଣ ଯୋଜନାରେ ମୋଟ 60 ଲକ୍ଷ ଟଙ୍କା ବ୍ୟୟ ହୋଇଥିବା ବେଳେ ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ବିଦ୍ୟାଳୟର ଉନ୍ମୋଚନ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଯୋଗଦେଇ ବିଦ୍ୟାଳୟର ଭିତ୍ତିଭୂମି ସମ୍ପର୍କରେ ସୂଚନା ଦେବା ସହ ମନ ଦେଇ ପାଠ ପଢ଼ିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ସେହିଭଳି ଜିଲ୍ଲା ପରିଷଦର ସଭ୍ୟା କଲ୍ୟାଣୀ ବାରିକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ରେମୁଣା ବ୍ଲକର ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ସରପଞ୍ଚ ସୁବ୍ରତ ଦାସ, ଆଲୁମିନି ସଭାପତି ପ୍ରଭାତ କୁମାର ବାରିକ, ସମାଜସେବୀ ତଥା ବରିଷ୍ଠ ସାମ୍ବାଦିକ ରବି ରାଉତ, ଅନନ୍ତ ପଣ୍ଡା, ବଂଶୀଧର ରାଉତ, ବିଦ୍ୟାଳୟର ପ୍ରତିଷ୍ଠାତା ଭାଗବତ ପଣ୍ଡା, ପ୍ରଧାନ ଶିକ୍ଷକ ରମାକାନ୍ତ ସାହୁ, ଉମାକାନ୍ତ ସାହୁ, ଅବସରପ୍ରାପ୍ତ ଶିକ୍ଷକ କରୁଣାକର ପଣ୍ଡା, ରେମୁଣା ପଞ୍ଚାୟତ ସମିତିର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଂଗ୍ରାମ କେଶରୀ ପରିଡ଼ା, ସହକାରୀ ଯନ୍ତ୍ରୀ ଶରତ ଉପାଧ୍ୟାୟ, କନିଷ୍ଠ ଯନ୍ତ୍ରୀ ସ୍ମିତା ବାଗ ପ୍ରମୁଖ ଉପସ୍ଥିତ ରହିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛାତ୍ରଛାତ୍ରୀମାନେ ମନ ଦେଇ ପାଠ ପଢ଼ିବାକୁ କନଫରେନ୍ସିଂ ମାଧ୍ୟମରେ ଅନୁରୋଧ କରିଥିଲେ।
ବାସ୍ ବାସ୍, ଆଗେ ଆମ ରାଜେନ୍ଦ୍ର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତାଳି ମାର ଛୁଆମାନେ ସବୁ, ତାଳି ମାର।
ଇଏ ଚତୁର୍ଥ ପର୍ଯ୍ୟାୟରେ ଯେଉଁ 5Tରେ ଅନ୍ତର୍ଭୁକ୍ତ ହେଉଥିବା ଯେଉଁ ସ୍କୁଲମାନଙ୍କୁ, ଆମର ହାଇସ୍କୁଲ ଗୁଡ଼ିକୁ ଇଏ ଚତୁର୍ଥ ପର୍ଯ୍ୟାୟରେ ସାରା ଓଡ଼ିଶାରେ ଯେଉଁ ଟେକଅପ୍ ହେଇଛି, ତା ଭିତରେ ରେମୁଣା ନିର୍ବାଚନ ମଣ୍ଡଳୀରେ ମାତ୍ର 4ଟି ସ୍କୁଲ ରହିଯାଇଥିଲା, ଯାହା ଟେକଅପ୍ ହେଇନଥିଲା ଥାର୍ଡ଼ ଫେଜ୍ ପର୍ଯ୍ୟନ୍ତ। ତେଣୁ 2ଟି ସ୍କୁଲ ଆମର ଟେକଅପ୍ କରାଯାଇଥିଲା ଚତୁର୍ଥ ପର୍ଯ୍ୟାୟରେ। 2ଟି ସ୍କୁଲ ସେତେବେଳେ ପ୍ରଶାସନିକ ସ୍ତରରେ ଟିକେ ମନା କରୁଥିଲେ, କରିବେ ନାହିଁ, ଉଦାସ ଯମୁନା ଏବଂ ଉର୍ବଶୀ, ଯେଉଁ ମହାରାଜପୁର ଉର୍ବଶୀ ବିଦ୍ୟାଳୟ। ତେଣୁ ମୁଁ କଲେକ୍ଟର ସହିତ ଆଲୋଚନା କରିଥିଲି ଯେ ଆପଣ ଏଇ ଦୁଇଟି ସ୍କୁଲକୁ ମୋର ଟେକଅପ୍ କରନ୍ତୁ। ଏଠିକାର ଯେଉଁ ପିଲାମାନେ ଏଠି ଯେଉଁ ପାଠ ପଢ଼ୁଛନ୍ତି, ଏଠି ବହୁ ମାନେ ଯେଉଁମାନେ ସବୁ ପ୍ରତିଷ୍ଠା କରିଥିଲେ ଏଇ ସ୍କୁଲକୁ, ସେମାନଙ୍କର ବହୁ ଦିନର ଗୋଟେ ସ୍ୱପ୍ନ ଥିଲା ଯେ ଏଠି ଗୋଟେ ସ୍କୁଲଟେ ଭଲ ହେବ। ତେଣୁ ଏ ସୁଯୋଗ ଯେହେତୁ ରାଜ୍ୟ ସରକାର ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି, ସେ ସୁଯୋଗରୁ ଆମକୁ ବଞ୍ଚିତ କରନ୍ତୁ ନାହିଁ। ଯାହା ହେଉ, ଜିଲ୍ଲା ପ୍ରଶାସନ ତାକୁ ହୃଦବୋଧ କରିଥିଲେ ଏବଂ ଏ ଦୁଇଟି ଯାକ ସ୍କୁଲକୁ ପରବର୍ତ୍ତୀ ପର୍ଯ୍ୟାୟରେ ଇନକ୍ଲୁଡ଼ କରିଥିଲେ ଏବଂ ସର୍ବମୋଟ ଚତୁର୍ଥ ପର୍ଯ୍ୟାୟରେ 4ଟି ସ୍କୁଲ, ଗୋଟେ ହେଲା ଯେଉଁ ସ୍କୁଲ ଆମେ ଛିଡ଼ା ହେଇଛୁ, ଉଦାସ ଯମୁନା ହାଇସ୍କୁଲ, ଇଏ ନୂଆଗାଁ ଗ୍ରାମ ପଞ୍ଚାୟତରେ।
ମୁଁ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ଯେଉଁ ଆମ ରେମୁଣା ନିର୍ବାଚନ ମଣ୍ଡଳୀରେ ଚତୁର୍ଥ ପର୍ଯ୍ୟାୟରେ ଯେଉଁ 4ଟା 5T school ଆସିଲା, ବହୁତ ସ୍ୱାଗତଯୋଗ୍ୟ କଥା। ଏଠି ଆମର ଯେଉଁ ସ୍କୁଲ ଯେତେବେଳେ ପଇସା ଦିଆଗଲା, ବହୁତ ଶୀଘ୍ର ବି ଆମର କାର୍ଯ୍ୟ କରାହେଇଛି। ଯେଉଁମାନେ କାମ କରିଛନ୍ତି, ବହୁତ ସୁନ୍ଦର କାର୍ଯ୍ୟ କରିଛନ୍ତି ଏବଂ ମୁଁ ଆଶା କରିବି, ମୁଁ ପ୍ରିୟ ମୁଖ୍ୟମନ୍ତ୍ରୀକୁ ମାନେ ଆଶୀର୍ବାଦ କରିବି ଏବଂ ତାଙ୍କର ଦୀର୍ଘ କାମନା କରି ଏ ଯେଉଁ ସ୍କୁଲ ଦେଲେ, ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ମୁଁ ଦେଖୁଛି ଉଦାସ ଯମୁନା ସ୍କୁଲରେ ଭଲ ରେଜଲ୍ଟ ହୁଏ ଏବଂ ଭଲ ଟିଚରମାନେ ବି ଅଛନ୍ତି। ମୁଁ ଆଶା କରିବି ଏ ସ୍କୁଲ ତାର ଉତ୍ତର ଉତ୍ତର ଉନ୍ନତି କରୁ।
ସ୍କୁଲ ଯେଉଁ ହେଲା, ବହୁତ ଦିନର ଆଶା ଆମର ଆଜି ପୂର୍ଣ୍ଣ ହେବାକୁ ହେଇଛି। 5T school ଏଇଟା ବହୁତ ଦିନ ଧରିକି ହେଇପାରୁନଥିଲା। 5T school ଏବେ ବହୁତ ହେଇଛି। 5T school ଆମର ମାନ୍ୟବର ବିଧାୟକ ଯୋଉରୁ ହେଇଛି ସ୍କୁଲ। ଏବେ 60 ଲକ୍ଷରେ ଆମର ଏଇଟା 5T school ହେଇଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କରି ଅପଚେଷ୍ଟାରେ ଆମର ଏଇ 5T school ଆଜି ହେଇପାରିଛି ଏଇଟା। ସେମାନଙ୍କୁ ବହୁତ, ମୁଖ୍ୟମନ୍ତ୍ରୀକି ଆମର ବହୁତ ବହୁତ ଧନ୍ୟବାଦ। ଆଉ ଏଇ 5T school ପାଇଁ ଆମର ପିଲାଙ୍କର ଭବିଷ୍ୟତ ବି ବହୁତ ଉନ୍ନତି ହେଉଛି। ସାଇନ୍ସ କ୍ଲାସ୍ ବି ହେଇଛି ଆଉ ଆମର ଟିଚର୍ ମାନେ ବି ଭଲ ଅଛନ୍ତି ସ୍କୁଲ ପିଲାମାନଙ୍କୁ ପଢ଼ାଇବା ଲାଗି। ଆଉ ପିଲାମାନେ ବି ଆଜି ଆମର ଦେଶର ଭବିଷ୍ୟତ। ପିଲାମାନେ ଆଜି ଏଇ 5T school ହେଇଛି, ତାଙ୍କ ପାଇଁ ବହୁତ ଉପକୃତ ହେଇଛି।